ସାର୍, ଜୁଲାଇ 1ରେ ମୋ ହାତ ପ୍ରବଳ ପେନ୍ ହେଲା। ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ବି ଭଲ ହେଉନି। 15 ଦିନ ଖଣ୍ଡ, ମାନେ ଜୁଲାଇ 15 16ରେ, ମୁଁ ତ ବେପାରୀ ଲୋକ, ଦୋକାନରେ ଥାଏ ମୋର, 5-7 ଜଣ ଆସିଲେ ଜିନିଷ ପାଇଁ। କହିଲେ, ଆଉ ପ୍ରଶାନ୍ତ, ପୁରୀ ଯିବା? ମୁଁ କହିଲି, କହୁନ। ନା, କାଲି ଯିବା। ମୁଁ କହିଲି, ହଁ ଯିବା। ତେଣୁ ସକାଳୁ ଆମେ ବୋଲର କରି ଗୋଟେ ଆସିଲୁ ପୁରୀ। ତେଣୁ ମୁଁ ଆସି ଆମେ 12ଟା 1 ବେଳେ ଏଠି ପହଞ୍ଚିଲୁ। ତ ବ୍ୟାରିକେଡ଼ ପାଖରେ ଠିଆ ହେଇଛୁ। ଠିଆ ହେଲା ପରେ ମୁଁ ଡାକିଲି, କାଳିଆ, ତୁ ସତରେ ଅଛୁ, ମୋ ଏ ହାତଟା ଏଟା ଭଲ କରିଦିଅ, ହେଲା। ମୋ ହାତ ଏତେ ଯନ୍ତ୍ରଣା ହେଉଛି, ମୁଁ କେତେ ସମ୍ଭାଳିବି, ହେଲା। ବିଶ୍ୱାସ କରେନି, ମନ୍ଦିର ଭିତରକୁ ମୁଁ ଗଲି। ମନ୍ଦିର ଭିତରେ କାଳିଆ ଦର୍ଶନ ପୁରା ଠିକ୍ସେ କଲି। 2 ଘଣ୍ଟା ଖଣ୍ଡ ବସିଲି ସେଠି ମନ୍ଦିର ଭିତରେ। ତାପରେ ବାହାରି ଆସିଲା ପରେ, ବାହାରି ଆସି ଆମେ ପ୍ରସାଦ ପାଇଲୁ। ଘରକୁ ଯିବା ଭିତରେ 18 ନଳା ପାସ୍ କରିଛି କି ନାହିଁ, ମୁଁ ଏ ହାତ ଯନ୍ତ୍ରଣା ପୁରା ନିରୋଗ। ମୁଁ କହିଲି, କ'ଣ ଇଏ କି ମାୟା ଠାକୁରଙ୍କର! ମାନେ ଏପର୍ଯ୍ୟନ୍ତ ବି ହାତ ମୋର ବିନ୍ଧା ନାହିଁ। କିନ୍ତୁ ମେଡ଼ିସିନ ଖାଇଲା ପରେ, 15 ଦିନ ମେଡ଼ିସିନ ଖାଇଛି, କିଛି ଭଲ ହେଇନଥିଲା। ମୁଁ କାଳିଆଙ୍କୁ ଡାକିକି ପୁରା ନିରୋଗ ଏବେ।